ଜୟ ଶ୍ରୀ ଜଗନ୍ନାଥ। ମୁଁ ତୃପ୍ତି ପଣ୍ଡା, ଶ୍ରୀ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦିକା, ପୁରୀ। ଆମର ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଦୁଇଟା ପତ୍ରିକା ବାହାରେ ବର୍ଷକୁ। ସେ ଗୋଟେ ଆଧ୍ୟାତ୍ମିକ ପତ୍ରିକା ବିଶ୍ୱନୟନ, ଆଉ ଗୋଟେ ଆମର ଏଇଟା ନାରୀ ପତ୍ରିକା ବିଶ୍ୱେଶ୍ୱରୀ। ଆମର ଏ ନାରୀ ପତ୍ରିକାର ଲକ୍ଷ୍ୟ ହେଉଛି, ଯେଉଁ ଫଙ୍କସନଟା ଆମେ ଆଜି ଲୋହିଆ ଏକାଡେମୀରେ କରୁଛୁ, ନାରୀ ପତ୍ରିକାର ଲକ୍ଷ୍ୟ ହେଉଛି ଓଡ଼ିଶାରେ କେତେ ନାରୀ ପ୍ରତିଭା ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ବହୁତ ନାରୀ କବି ଅଛନ୍ତି, ଯେଉଁ ବଣ ମଲ୍ଲି ପରି କହନ୍ତି, ସେମାନେ ଝଡ଼ି ଯାଆନ୍ତି, ଯାହାକି ଆମର ଲୋକଲୋଚନକୁ ଆସିପାରନ୍ତିନି। ତେଣୁ ଆମେ ବିଶ୍ୱେଶ୍ୱରୀର ଗୋଟେ ରଖିଛୁ ଲକ୍ଷ୍ୟ, ଯାହାକି ଓଡ଼ିଶାରେ କେତେ ନାରୀ କବି ଅଛନ୍ତି, ସେମାନଙ୍କୁ ଗୋଟେ ପତ୍ରିକାରେ ସ୍ଥାନ ଦେବୁ, ଯାହାକି ସେମାନଙ୍କର ବାୟୋଡାଟା, ଫୁଲ୍ ବାୟୋଡାଟା ରଖିବୁ ଏବଂ ସେମାନଙ୍କର ଗୋଟେ କବିତା ଏବଂ ଗୋଟେ ପ୍ରବନ୍ଧ ରଖିବୁ, ଯାହାକି ଆମେ ଯିଏ ପଢ଼ିବ ଖାଲି ତା ପରିଚୟଟା ଦେଖିବନି, ତେଣୁ ସେମାନଙ୍କ କୃତିତ୍ୱଟାକୁ ଆମେ ରଖିଛୁ। ତେଣୁ ଆଜି ଆମର ଯେଉଁ ମାଗାଜିନରେ ଆମର ବର୍ତ୍ତମାନ 30 ଜଣ ଲେଖିକାଙ୍କର ସ୍ଥାନ ପାଇଛନ୍ତି। ସେଇ 30 ଜଣଙ୍କୁ ଆମେ ବିଶ୍ୱେଶ୍ୱରୀ ସମ୍ମାନରେ ସମ୍ମାନିତ କରୁଛୁ। ଐଶ୍ୱର୍ଯ୍ୟ ଟ୍ରଷ୍ଟ 2019 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଆମର ଯେଉଁ ବିଶ୍ୱନୟନ ପତ୍ରିକାଟା ବାହାରୁଛି, ସେ ସପ୍ତମ ବର୍ଷ ତାର, ଏ ବର୍ଷ ସପ୍ତମ ବର୍ଷ ମାଗାଜିନ୍ ଆମର ଡିସେମ୍ବର 6ରେ ବାହାରିବ। ଆଉ ଏ ବିଶ୍ୱେଶ୍ୱରୀ 3 ବର୍ଷ ହେଲା ବାହାରୁଛି। କିନ୍ତୁ ଇଏ ପତ୍ରିକା ଗୋଟେ ସାଇଡ୍, ଯେ ବି କି କବିତା, ଆମ ସାହିତ୍ୟ ପ୍ରେମୀ ବୋଲି ଆମେ ଏଇଟା କରୁଛୁ, କିନ୍ତୁ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା। ତେଣୁ ଆମେ ଜଗନ୍ନାଥଙ୍କ ମାଗାଜିନ୍ ବିଶ୍ୱନୟନକୁ ବେଶୀ ପ୍ରାଧାନ୍ୟ ଦେଉ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେବା, ଯାହାକି ଆମେ ବହୁତ ସେବା କାର୍ଯ୍ୟ ଧରନ୍ତୁ କମଳ ବଣ୍ଟନ, ଜଳ ସେବା, ଆମର ରକ୍ତଦାନ, ଏସବୁ ଆମେ ପ୍ରତିବର୍ଷ କିଛି ନହେଲେ 5 7ଟା ପ୍ରୋଗ୍ରାମ ଆମେ ଯେମିତି ହେଲେ ପ୍ରତିବର୍ଷ କରୁଛୁ। ଆଉ ଭୁବନେଶ୍ୱରରେ ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଆସିକିରି ପ୍ରୋଗ୍ରାମ କରିବୁ ବୋଲି ଇଚ୍ଛା ପ୍ରକାଶ କରିଥିଲୁ, ଯାହାକି ଆସି ଏଠି କରୁଛୁ। ଏତିକି ଗୋଟେ ନାରୀ ହିସାବରେ କହିବି, ଆମେ ନାରୀ ହେଇକିରି ବାହାର ଯେଉଁ ଆମର କଲୋନୀ ମାନଙ୍କରେ ବା ଆମ ସାହି ବାହାରେ ଚଗଲାମି ଚୁଗୁଲାମି କରି ନ କରି ବା ବେକାର ଟାଇମ୍ ଲସ୍ ନ କରି କିଛି ସାମାଜିକ ସେବା କରିବା। କିଛି ନହେଲେ ଆମେ ଯାହା ପାରିବା ଲେଖିବା। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ କହନ୍ତି ଅସି ଠାରୁ ମସିର ବଳ ବେଶୀ, ତେଣୁ ଆମେ କଲମ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିପାରିବା। ତେଣୁ ଆମ ସମାଜର ପରିବର୍ତ୍ତନ ପାଇଁ ଜଣେ ଲେଖକ ସବୁବେଳେ ତା ଲେଖନୀକୁ ସେଇ ଅନୁସାରେ ସମାଜ ପରିବର୍ତ୍ତନ ହବ କେମିତି, ସେମିତି ଲେଖା ଲେଖିବା ଦରକାର।